ବ୍ରେକ୍ ପରେ ସ୍ୱାଗତ। ସ୍ମାର୍ଟ ସିଟି ଭୁବନେଶ୍ୱର, ସ୍ମାର୍ଟ ସିଟିରେ ସବୁ ପ୍ରକାରର ସୁବିଧା ପାଇବେ ଲୋକେ। ସିସିଟିଭି ଜରିଆରେ ନିୟନ୍ତ୍ରଣ ହେବ ରାଜଧାନୀ। ପୁରା ଅପଗ୍ରେଡ୍ ଟ୍ରାଫିକ୍ ସିଷ୍ଟମରେ ଚାଲିବ ଭୁବନେଶ୍ୱର। ହାତ ପାହାନ୍ତରେ ସ୍ମାର୍ଟ ସିଟି ପରେ ମିଳିବ ସ୍ମାର୍ଟ ସୁବିଧା। ଉଦ୍ଘାଟନ ହେବ ସ୍ମାର୍ଟ ସିଟିର ମୁଖ୍ୟ ପ୍ରକଳ୍ପ ଭୁବନେଶ୍ୱର ଅପରେସନ ସେଣ୍ଟର ବା command control room. ସ୍ମାର୍ଟ ସିଟି କାର୍ଯ୍ୟାଳୟରେ ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ରାଜଧାନୀର ସମସ୍ତ ଟ୍ରାଫିକ୍ ସିଷ୍ଟମ, ବିଭିନ୍ନ ବିଭାଗର କଣ୍ଟ୍ରୋଲ ରୁମ୍ ସବୁ ଗୋଟିଏ ଜାଗାରୁ କମାଣ୍ଡ ହେବ। ସିସିଟିଭି ଜରିଆରେ ନିୟନ୍ତ୍ରଣ ହେବ ରାଜଧାନୀ। ସହରରେ ଲାଗିଥିବା 120ଟି ସିସିଟିଭିକୁ ଏହି ନିୟନ୍ତ୍ରଣ କକ୍ଷ ସହ ଯୋଡ଼ା ହୋଇଛି। ଏହାଛଡ଼ା ଶହୀଦନଗରରେ ନିର୍ମାଣ ହୋଇଥିବା ସ୍ମାର୍ଟ ପାର୍କକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଏଜି ଛକରେ ଆଡାପ୍ଟିଭ ଟ୍ରାଫିକ୍ ସିଗ୍ନାଲ ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପ୍ରଥମେ ବାପୁଜୀ ନଗରରେ ସର୍ଭିସ ସେଣ୍ଟରର ଶିଳାନ୍ୟାସ କରି ମୁଖ୍ୟମନ୍ତ୍ରୀ ଏଜି ଛକ ଏବଂ ପରେ ଶହୀଦ ନଗର ପାର୍କ ଏବଂ କମାଣ୍ଡ କଣ୍ଟ୍ରୋଲ ରୁମ୍ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ସ୍ମାର୍ଟ ସିଟିର ସ୍ମାର୍ଟ ପ୍ରକଳ୍ପ ଉଦ୍ଘାଟନ ହେବ। ଏନେ ଆଜି ଆମେ ଆଲୋଚନା କରିବା କଣ କଣ ପ୍ରକଳ୍ପ ରହିଛି ଏବଂ କଣ କଣ ଏହାର ବେନିଫିଟ୍ ଲୋକମାନେ ପାଇପାରିବେ। ପୀୟୁଷ ରାଉତ ଅଛନ୍ତି ଟାଉନ ପ୍ଲାନର ଆମ ସହିତ ଏବଂ ଶେଖ ନିଜାମୁଦ୍ଦିନ ଆମ ସହିତ ଅଛନ୍ତି ବିଏମସି କର୍ପୋରେଟର। ଉଭୟଙ୍କୁ ସ୍ୱାଗତ କରୁଛି ଆମର ଏହି ଆଲୋଚନାକୁ। ଶ୍ରୀଯୁକ୍ତ ରାଉତ, ଆପଣଙ୍କଠୁ ପ୍ରଥମେ ଆରମ୍ଭ କରିବାକୁ ଚାହିଁବି। 5 ବର୍ଷ ଭିତରୁ ବର୍ତ୍ତମାନ 2 ବର୍ଷ ବିତି ସାରିଛି, ଆଉ 3 ବର୍ଷ ବର୍ତ୍ତମାନ ଅଛି। 27ଟି ପ୍ରକଳ୍ପ କରାଯାଇଥିଲା ସ୍ମାର୍ଟ ସିଟି ପାଇଁ। ବର୍ତ୍ତମାନ 3ଟି ପ୍ରକଳ୍ପ ଆଜି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଭଳି ଦେଖୁଛନ୍ତି ଓଭରାଲ ଏହାକୁ?
ଦେଖନ୍ତୁ, ସ୍ମାର୍ଟ ସିଟି ମିଶନ ଯଦି ଦେଖାଯିବ, 2019 ହେଉଛି ତାର last year according to Government of India ଅନୁସାରେ।
ଓକେ।
କିନ୍ତୁ ଯେଉଁ ସ୍ମାର୍ଟ ସିଟି ପ୍ରପୋଜାଲ କି ଯେଉଁଟା ଭୁବନେଶ୍ୱର ସିଟି କରିଦେଇଛି, ତା ଅନୁସାରେ ଯଦି ଟାଇମ୍ ଲାଇନ୍ ଦେଖାଯିବ, ଆହୁରି ହୁଏତ 2 ବର୍ଷ ଥାଇପାରେ।
ହୁଁ
କିନ୍ତୁ ଯେତେ ଆଜି ଯେଉଁ ପ୍ରୋଜେକ୍ଟ ଇନାଗୁରାଲ ହେଉଛି, ହୁଏତ ସେ ପ୍ରୋଜେକ୍ଟ ଯେତେ ଯେଉଁ କଣ୍ଟ୍ରୋଲ ରୁମ୍ ସିଷ୍ଟମ୍ ହେଉଛି, ଇଏ ଗୋଟେ ସମଗ୍ର ଭୁବନେଶ୍ୱରର ଆଜି ପର୍ଯ୍ୟନ୍ତ ଯେଉଁ ଭଳିଆ ଗଭର୍ଣ୍ଣାନ୍ସ ହେଉଛି କି ଆଡ଼ମିନିଷ୍ଟ୍ରେସନ୍ ହେଉଛି କି ଲୋକମାନଙ୍କର ଯେଉଁ ଚଳଣି ଯେଉଁ ଭଳିଆ ଅଛି, ସମ୍ଭବତଃ ୟା ପରେ ବହୁତ ବଦଳିବ।
ହୁଁ ହୁଁ ହୁଁ
ଆଉ ଏଇଟା ଭୁବନେଶ୍ୱର ଗୋଟେ ଡିସିପ୍ଲିନ୍ ସହର ହେଇପାରିବ।
ହୁଁ
ଲୋକଙ୍କ ମଧ୍ୟରେ ଯେଉଁ ଡର ଭୟ ଅଛି, ସେଇଟା ବି ଟିକେ କମିପାରେ।
ହୁଁ
ଆଉ ଦ୍ୱିତୀୟତଃ ହେଉଛି, ଯଦି ପ୍ରକୃତରେ ସିଷ୍ଟମଟାକୁ ୟୁଟିଲାଇଜ୍ କରାଯିବ, ସମ୍ଭବତଃ ଆମର ବହୁ ସମସ୍ୟା ଅଛି ଯେଉଁଟା, ସେ ସମସ୍ୟା ଗୁଡ଼ା ଦୂର ହେଇପାରିବ।
ହୁଁ
ଆଉ ଏଇଟା ଗୋଟେ ଆପାତତଃ ପ୍ରଥମ ଇନିସିଏଟ୍ ଦରକାର ଗୋଟେ ସ୍ମାର୍ଟ ସିଟି ହେବା ପାଇଁ ଗୋଟେ କଣ୍ଟ୍ରୋଲ ରୁମ୍ is necessity. କାରଣ ଆପଣ କଣ୍ଟ୍ରୋଲ ରୁମ୍କୁ ଖାଲି ଗୋଟେ ଅର୍ଥରେ ଦେଖା ନଯାଉ ଯେ କେବଳ କିଏ କେଉଁ ଟ୍ରାଫିକ୍ ଭାୟୋଲେସନ୍ କଲା ଫାଇନ୍ ଆଦାୟ କରିବା ପାଇଁ।
ହୁଁ ହୁଁ
କିନ୍ତୁ କଣ୍ଟ୍ରୋଲ ରୁମ୍ଟା ଯଦି ପ୍ରକୃତରେ ଫଙ୍କସନ୍ କରିବ, ତାହେଲେ ଗୋଟେ ଲୋକଟା ଯଦି କେଉଁଠି ଅସୁବିଧାରେ ଥିବ କି ଗୋଟେ ଲୋକ ଯଦି କି ମହିଳା ଲୋକ ହୁଅନ୍ତୁ କି ପୁରୁଷ।
ହୁଁ ଶ୍ରୀଯୁକ୍ତ ରାଉତ, ବର୍ତ୍ତମାନ ଯୋଉ 15 କୋଟି ବ୍ୟୟରେ ଆଡାପ୍ଟିଭ ଟ୍ରାଫିକ ସିଗ୍ନାଲର ଯୋଉ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାର କଣ କଣ ବେନିଫିଟ ରହିଛି, କିଭଳି ଭାବେ ଲୋକ ଯୋଉ ଭୁବନେଶ୍ୱରବାସୀ ବା ରାଜଧାନୀବାସୀ ତାକୁ ବେନିଫିଟ ପାଇପାରିବେ ସେଥିରୁ?
ଦେଖନ୍ତୁ, ସେଇ ସିଷ୍ଟମରେ କଲେ ଗୋଟେ ଯେତେବେଳେ ହେଉଛି, ଆପଣ ଯେତେବେଳେ ମନେକର ପଟିଆ ପାଖରୁ ଏୟାରପୋର୍ଟ ଯିବାର ଅଛି କି ଧର କଳ୍ପନା ଛକରୁ ଆପଣଙ୍କ ଏଜି ଛକ ହେଇକରି ସିଆରପି ଆଡ଼କୁ ଯିବାର ଅଛି, ତାର ଏଇ ଯେଉଁ ଲାଇଟିଂ ସିଷ୍ଟମ ଅଛି, ତାର ଯଦି ସମ୍ଭବତଃ କଣ୍ଟ୍ରୋଲ ରୁମ୍ ଯଦି ପ୍ରପରଲି ଡିମାର୍କେସନ୍ ପ୍ରପର କୁହାହେବ, ଲୋକ ଗୋଟେ ନିର୍ଦ୍ଦିଷ୍ଟ ସ୍ପିଡ଼ରେ ଯଦି ଯିବେ ଗାଡ଼ି, ଧର 30 ସ୍ପିଡ଼ କି 40 ସ୍ପିଡ଼ରେ ଯିବେ, ସମ୍ଭବତଃ ଏକାଥରକେ କେଉଁଠି ଆଉ ରେଡ୍ ଲାଇଟ୍ ପଡ଼ିବନି, ଏକାଥରେ ଗ୍ରୀନ୍ ଲାଇଟ୍ରେ ସେମାନେ କ୍ରସ୍ କରିବେ, ଯେଉଁଟାକି ଟ୍ରାଫିକ୍ ସମସ୍ୟା ବହୁତ ମାତ୍ରାରେ ଦୂର ହେବ।
ଓକେ। ହୁଁ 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 ଓକେ।
ଦ୍ୱିତୀୟ ଜିନିଷ ହେଉଛି, ତା ଦେହରେ ଯେଉଁଟା ପ୍ରୋବାବଲି ବୋଧେ ଆଜି ଇନାଗୁରାଲ ତା ଦେହରେ ନଥିବ, ଯେଉଁଟା କହୁଛି ପେଡେଷ୍ଟ୍ରିଆନ୍ ମାନଙ୍କ ପାଇଁ ସ୍କୋପ୍ ଅଛି, ଯେଉଁଟା ମାନେ ଲୋକ ଯଦି ଗୋଟେ ଜାଗାରେ ଆସି ଯେଉଁ ମନରେ ଦେଖିବେ ସମସ୍ତେ ଯିଏ ଯୁଆଡ଼େ ପଶି ମଝିରେ ରାସ୍ତାରେ ଯାଉଛନ୍ତି, ଗାଡ଼ିରେ କେତେବେଳେ ବାଡ଼େଇ ହେଉଛନ୍ତି, କେତେବେଳେ ଗାଡ଼ି ସାଇଡ଼୍ ହେଉନି।
ହୁଁ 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 ହୁଁ
ସୋ ଏ ମାଧ୍ୟମରେ କ'ଣ ହେବ, ଗୋଟେ ସୁଇଚ୍ ଥିବ, ସେ ବଟନ୍ ପ୍ରେସ୍ କଲେ ସିଷ୍ଟମଟା ଜାଣିପାରିବ ଯେ ଏଇ ଜାଗାରେ ଲୋକ ଜଣେ ଚାହୁଁଛି ରାସ୍ତା କ୍ରସ୍ କରିବା ପାଇଁ।
ଓକେ। ଓକେ।
ସୋ ତା ପାଇଁ ଅଟୋମେଟିକାଲି ଲାଇଟ୍ଟା କ୍ଲିୟର ହେଇଯିବ ସେ ରାସ୍ତା କ୍ଲିୟର ହେବା ପାଇଁ।
ହୁଁ
ସୋ ପେଡେଷ୍ଟ୍ରିଆନ୍ ମାନେ ବେନିଫିଟ୍ ପାଇବେ, ପର୍ଟିକୁଲାର ଯେଉଁମାନେ ମାଇନର, ଯେଉଁମାନେ ନିରୀହ ଯେଉଁଟା କୁହାହେଉଛି, ଯେଉଁ ପୁରୁଷ ଲୋକ, ସ୍ତ୍ରୀ ଲୋକ ହୁଅନ୍ତୁ କି ପ୍ରେଗନାଣ୍ଟ ଲେଡ଼ି ହଉ କି ଧର ସ୍କୁଲ ପିଲା ହୁଅନ୍ତୁ, ସେମାନେ ତାର ବେନିଫିଟଟା ପାଇପାରିବେ।
ହୁଁ ହୁଁ ହୁଁ
ତୃତୀୟ ଜିନିଷ ହେଉଛି, ଗାଡ଼ିରେ ଯେଉଁମାନେ ଯାଉଛନ୍ତି, ବେପରୁଆ ଡ୍ରାଇଭିଂ କରୁଛନ୍ତି କି ତାଙ୍କ ଲାଗି ଯେଉଁ ଅନ୍ୟମାନେ ହଇରାଣ ହେଉଛନ୍ତି, ତାଙ୍କୁ ଲଗାମ କରାଯାଇପାରିବ, ତାଙ୍କୁ ଧରାଯାଇପାରିବ।
ହୁଁ
ପ୍ଲସ୍ ଗୁଡ଼େ ଜାଗାରେ ଟ୍ରାଫିକ୍ ସିଷ୍ଟମ ଯେଉଁଟା ଶୃଙ୍ଖଳିତ ହେଇପାରିବ।
ପର୍ଟିକୁଲାର ଆଉ ଗୋଟେ ଜିନିଷ ଦେଖନ୍ତୁ, ଧର ଇସ୍କନ ମନ୍ଦିର ପାଖରେ ଯେଉଁ ଗଲାଥର ଯେଉଁ ଫ୍ଲଡ୍, ଯେଉଁ ପାଣି ୱାଟର ଲଗିଂ ହେଇଗଲା, କି ଧର ମାସ୍ଟରକ୍ୟାଣ୍ଟିନ୍ ଛକରେ ଗୁଡ଼େ ଆନ୍ଦୋଳନ ହେଉଛି, ସେ ସମୟରେ କଣ୍ଟ୍ରୋଲ ରୁମ୍ ସିଷ୍ଟମକୁ ୟୁଜ୍ କରିକି ଯେଉଁମାନେ ଟ୍ରାଫିକକୁ ଡାଇଭର୍ଟ କରାଯାଇପାରିବ, ଲୋକ ଆଉ ସେଠିକି ନ ଯାଇକିରି।
ହୁଁ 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 ଓକେ, ଶ୍ରୀଯୁକ୍ତ ରାଉତ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି।
ହଁ,
ଯାହା ଆପଣ କହିଲେ, ଆମେ ଆସିବା, ବିଏମସି କର୍ପୋରେଟର ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ନିଜାମୁଦ୍ଦିନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯାହା ସାର୍ କହିଲେ କି ଗୋଟିଏ ସୁଇ ବଟନ ଚିପିବା ଦ୍ୱାରା ଆରାମସେ ଗୋଟେ ଲୋକମାନେ ରୋଡ କ୍ରସ୍ କରିପାରିବେ ଯଦି ସେତେବେଳେ ଟ୍ରାଫିକ ଭିଡ଼ ଥିବ। ତ ଆକୁ ଆମେ ଯଦି ଏଇ ଯୋଉ ସ୍ୱପ୍ନ ଦେଖାଯାଉଛି ରାଜଧାନୀବାସୀଙ୍କୁ, ଏ ସ୍ୱପ୍ନର ବାସ୍ତବତାକୁ ଆପଣ କିଭଳି ଦେଖୁଛନ୍ତି, କିଭଳି ଏହାକୁ କାର୍ଯ୍ୟକାରୀ କରାଯାଇପାରିବ?
ମୁଁ ସର୍ବପ୍ରଥମେ ଭୁବନେଶ୍ୱରବାସୀଙ୍କୁ ଆଜି ଗୋଟେ ତାଙ୍କ ପାଇଁ ସୁଖବର, ଯୋଉଟା ପୀୟୁଷ ବାବୁ କହୁଥିଲେ, ଆକ୍ଚୁଆଲି ଆମର ଯୋଉଟା ଭୁବନେଶ୍ୱର ଅପରେସନ ସେଣ୍ଟର ହେଇଛି ଶହୀଦନଗର ଭବାନୀ ମଲରେ ଖୋଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାକୁ ଯାଉଛନ୍ତି।
ହୁଁ ହୁଁ
ତା ଦେହରେ କେବଳ ପୋଲିସ କଣ୍ଟ୍ରୋଲ ରୁମ୍ର କଥାକୁ ଛାଡ଼ିଦେଲେ ଆମେ ସବୁ ତା ଦେହରେ ଇନକ୍ଲୁଡ଼ିଂ କରିଛୁ।
ହୁଁ
ଇଭିନ୍ ଆମେ ରଖିଛୁ ଆମ୍ବୁଲାନ୍ସଟା 108ଟା ବି ସେଠୁ କଣ୍ଟ୍ରୋଲ ହେବ।
ଓକେ।
ଯେମିତି ଗୋଟେ ଆକ୍ସିଡେଣ୍ଟ ହେଲା କୋଉ ଜାଗାରେ, ସମସ୍ତ ଭୁବନେଶ୍ୱରର 15 ଲକ୍ଷ ଜନସାଧାରଣଙ୍କ ଉପରେ ନଜର ରଖିଲା ପରି, ଯେମିତି କୋଉଠି ଗୋଟେ ସ୍ୱରେଜ ଟ୍ୟାଙ୍କ ହେଲା, କୋଉଠି ଗୋଟେ ଆମ୍ବୁଲାନ୍ସ ଦରକାର ହେଲା, କୋଉଠି ନିଆଁ ଲାଗିଲା, ଦମକଳ ଗାଡ଼ିଟେ ଆସିବାର ଅଛି, ଏଟା 24 ଘଣ୍ଟା ସର୍ଭିସ ସେଠି ଦିଆଯିବ।
ହୁଁ ହୁଁ
ଯୋଉ ଲୋକମାନେ ଅସୁବିଧାରେ ପଡ଼ିଲେ ଏବଂ ଟ୍ରାଫିକ ଉପରେ ଯୋଉଟା ମୁଁ କହୁଥିଲେ ପୀୟୁଷ ବାବୁ, ସେଇଟା ନିଶ୍ଚିତ ଭାବରେ ତା ଦେହରେ ସେନ୍ସର କରାହେଇଛି, ସେନ୍ସର ଲାଗିଛି।
ହୁଁ
ଗୋଟେ ଲାଇନରେ ଯଦି 100 ଗାଡ଼ି ଗୋଟେ ଟ୍ରାଫିକରେ ଜମା ହେଇଯାଇଛି, ସେ ପ୍ରଥମେ ତାର ପାଳି ଥାଉ ନଥାଉ ସେଟାକୁ ସେ ଆଗେ କ୍ଲିୟର କରିବ।
ହୁଁ
ଯୋଉ ପଟେ କିଛି ଗାଡ଼ି କମ୍ ଅଛି, ଗୋଟେ ଗୋଟେ ଛକ ଅଛି, ଚାରି ଛକରୁ ଗୋଟେ ପଟେ କିଛି ଗାଡ଼ି ନାହିଁ, ସେଇଟା ରେଡ୍ ଲାଇଟ୍ ଥିବ, ଅଟୋମେଟିକ ସେ ଅନ୍ୟ ପଟୁ ସେ ଗ୍ରୀନ୍ ଲାଇଟ୍ଟି ଜଳିବ। ବିଶେଷ ଭାବରେ ଆଜି ଗୋଟେ ଖୁସିର ଦିନ ଏଇଟା ହେଉଛି ଯେ ଆମେ ଗୋଟେ ପାଇବା ଗୋଟିଏ ଅମ୍ବ୍ରେଲା ତଳେ ଆମେ ସବୁ ସର୍ଭିସ ପାଇପାରିବା।
ହୁଁ
ଯୋଉଟା
ଓକେ, ଏଇ ଅପରେସନାଲ ସେଣ୍ଟର ଯୋଉ କହୁଛନ୍ତି, ଭୁବନେଶ୍ୱର ଅପରେସନ ସେଣ୍ଟର ଆଜି ଉଦ୍ଘାଟନ କରିବେ, ତେବେ କଣ କଣ ବିଭାଗ ଏଥିରେ ଇନକ୍ଲୁଡ ହେଉଛନ୍ତି, କୋଉ କୋଉ ବିଭାଗ ଏଥିରେ ସାମିଲ ହେବେ?
ୟା ଦେହରେ ପ୍ରାୟ ଆମର ୱାଟର ସପ୍ଲାଇ ଅଛି, PHD ବିଭାଗ ଅଛି, ଆପଣଙ୍କର ଫାୟାର ଷ୍ଟେସନ ଆମର ଅଛି, 108 ଯୋଉଟା ଆମ୍ବୁଲାନ୍ସ ଗାଡ଼ି, ଆମ୍ବୁଲାନ୍ସର ସମସ୍ତ ଆମେ ରେଡକ୍ରସ୍ ବି ୟା ଦେହରେ ଅନ୍ତର୍ଭୁକ୍ତ ହେବ, ତାଙ୍କର ବି କିଛି ଆମ୍ବୁଲାନ୍ସ ଅଛି।
ହୁଁ ହୁଁ ହୁଁ
ତାପରେ ଆମେ ତାକୁ ଦେଖୁଛେ ପ୍ରାଇଭେଟ ଆମ୍ବୁଲାନ୍ସ ଗାଡ଼ିକୁ ବି ତା ଦେହରେ ରଖିବା, ଟାଉନ ବସ୍ଟାକୁ ବି ତା ଦେହରେ ଆମର ଇନକ୍ଲୁଡ଼ିଂ କରାହେଉଛି।
ହୁଁ
ସିଟି ବସ୍ ଆମର ଚାଲିଛି, ସେ ଆମେ ଦେଖୁଛେ ବହୁତ ସମୟରେ ଆମର ଅଭିଯୋଗ ଆସୁଛି, କିଛି 2 ଜଣ 4 ଜଣ କୋଉ ଛକରେ ଯଦି ହାତ ଦେଖେଇ ଦଉଛନ୍ତି, ସିଟି ବସ୍ ସେ ନିୟମ ନାହିଁ, ଯାଉଛି ଏ ଛକରୁ ସେଠିକି, ସେଇଟାକୁ ଅପରେଟ୍ କରିହେବ ଏବଂ ତାଙ୍କ ଉପରେ ଆଟଲିଷ୍ଟ ନଜର ରଖାଯାଇପାରିବ ଯେ ସେ ଯେମିତି ଏସବୁ ଜିନିଷ ନ କରନ୍ତି।
ହୁଁ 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 ଓକେ।
ତାପରେ କୋଉଠି କିଏ କାହାକୁ ଅସୁବିଧା ସୁବିଧାରେ ପଡ଼ିଲେ ହଠାତ୍ ଇଏ କଲେ, ଏଠି ଯେବେ ଆମର ସାହାଯ୍ୟ ସହଯୋଗ ନେବେ, ଆମେ ଗୋଟେ ଅମ୍ବ୍ରେଲା ତଳେ ଯେହେତୁ ଏ ଜିନିଷଟି ରହିଛି, ଇମିଡିଏଟଲି ସମସ୍ତେ ତା ଦେହରୁ ଉପକୃତ ହେବେ।
ହୁଁ
ଭୁବନେଶ୍ୱର ପିଲା ମହିଳାଙ୍କଠୁ ନେଇ ଛାତ୍ରଛାତ୍ରୀ ସମସ୍ତେ ଏହା ଦ୍ୱାରା ଗୋଟେ ଲାଭବାନ ହେବେ। କିଛି ଗୋଟେ ଅସୁବିଧାରେ ପଡ଼ିଲେ, ଯେକୌଣସି ଲୋକ ଯେତେବେଳେ ଯୋଉ ଅସୁବିଧାରେ ପଡ଼ୁ, ଯେମିତି ଗୋଟେ କହୁଥିଲେ ୱାଟର ଲଗିଂ ହେଲା, ହଠାତ୍ ଆମେ ଜାଣିଲା ବେଳକୁ ବିଏମସି ସେଠି ଗାଡ଼ି ଭାସିଲାଣି, ଇମିଡିଏଟଲି ଖବର ଗୁଡ଼ିକ ବି ହେଇପାରିବ।
ହୁଁ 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 ହୁଁ
ୱାଟର ଲଗିଂ ଠାରୁ ଆରମ୍ଭ କରିକି ଟ୍ରାଫିକ କୋଉଠି କି ଆମର କୋଉଠି କିଛି ଲୋକ ଗୋଟେ ଗଦା ହେଇଯାଉଛନ୍ତି, କୋଉଠି ଗୋଟେ ଝଗଡ଼ା ହେଲା।
ଓକେ ଓକେ ଶ୍ରୀଯୁକ୍ତ ଓକେ, ଶ୍ରୀଯୁକ୍ତ ରାଉତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍ ଯାହା କହିଲେ କି ସିଟି ବସ୍ କଥା କହୁଥିଲେ, ଯଦି ଆମେ ଭୁବନେଶ୍ୱର ସିଟି ବସ୍ କଥା ଦେଖିବା, ସ୍ମାର୍ଟ ସିଟିରେ 200ଟି ଅଧିକ ସିଟି ବସ୍ ଆସିବାର ଯୋଜନା ଥିଲା, କିନ୍ତୁ ବର୍ତ୍ତମାନ ଯୋଉ ସିଟି ବସ୍ ଗୁଡ଼ିକ ଅଛି, ବସ୍ ଷ୍ଟପ୍ ଗୁଡ଼ିକ ଅଛି, ଯୋଉ ଓଡି ଟର୍ମିନାଲ ଗୁଡ଼ିକ ଅଛି, ଯୋଉ ଏକ୍ଜିଷ୍ଟିଂ ସିଟି ବସ୍ର ଯୋଉ ଷ୍ଟପ୍ ଗୁଡ଼ିକ ଅଛି, ତାହାକୁ କିଭଳି ଦେଖୁଛନ୍ତି? କାରଣ ଯୋଉ ଏକ୍ଜିଷ୍ଟିଂ ଅଛି ତାହା ସେତିକି ଭଲ ନାହିଁ ଏବଂ ଯାତ୍ରୀମାନେ ଯୋଉ ରହିଛନ୍ତି ସେମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ବସ୍ର ଫ୍ରିକ୍ୱେନ୍ସି ଏତେ ନାହିଁ, ଲୋକଙ୍କ ମଧ୍ୟରେ ସୁନିଶ୍ଚିତ କାରଣ ସେମାନେ ପବ୍ଲିକ୍ ଟ୍ରାନ୍ସପୋର୍ଟ ଉପରେ ଡିପେଣ୍ଡ କରୁନାହାନ୍ତି।
ହୁଁ
ସେମାନେ ଯାହା ବି ମିଳିଲା, ଅଟୋ ମିଳୁ ଆଉ କି ଅନ୍ୟ ଅପସନ୍ ଯଦି କିଛି ମିଳିଲା, ତା ଉପରେ ଚେଷ୍ଟା କରୁଛନ୍ତି ଆଚରଣ କରିବା ପାଇଁ।
ହୁଁ ଓକେ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ସ୍ମାର୍ଟ ସିଟିର ଯୋଉ ସ୍ମାର୍ଟ ସୁବିଧା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ଯାଇଛନ୍ତି ଏବଂ ଉଦ୍ଘାଟିତ ହେଉଛନ୍ତି ଅପରେସନ ସେଣ୍ଟର ଯୋଉ ରହିଛି, କମାଣ୍ଡ କଣ୍ଟ୍ରୋଲ ରୁମ୍ର ଉଦ୍ଘାଟନ କରାଯାଉଛି। ବର୍ତ୍ତମାନ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ସ୍ମାର୍ଟ ସିଟିର ଯୋଉ ସ୍ମାର୍ଟ ସୁବିଧା କଥା ଆମେ କହୁଥିଲେ, ବର୍ତ୍ତମାନ ଉଦ୍ଘାଟନ କରାଯାଇଛି। ଭୁବନେଶ୍ୱର ଅପରେସନାଲ ସେଣ୍ଟର 8 କୋଟି ବ୍ୟୟରେ ନିର୍ମାଣ ହୋଇଥିବା ଭୁବନେଶ୍ୱର ଅପରେସନାଲ ସେଣ୍ଟରର ଉଦ୍ଘାଟନ ବର୍ତ୍ତମାନ ଚାଲିଛି। ସ୍ମାର୍ଟ ସିଟିରେ ଗୋଟିଏ ଜାଗାରୁ ବର୍ତ୍ତମାନ କମାଣ୍ଡ ହେବ ସମସ୍ତ ଟ୍ରାଫିକ ସିଷ୍ଟମ, ଯାହାର ଉଦ୍ଘାଟନ କରୁଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ବର୍ତ୍ତମାନ ଦୃଶ୍ୟ ଦେଖୁଛନ୍ତି, ସିସିଟିଭି ଜରିଆରେ ବର୍ତ୍ତମାନ ନିୟନ୍ତ୍ରଣ ହେବ ରାଜଧାନୀ।
ଏଇଟା ଇଏଟା।
ଓକେ, ଆଲୋଚନାକୁ ଫେରିବା। ଶ୍ରୀଯୁକ୍ତ ରାଉତ, ଯାହା ଆପଣ କହୁଥିଲେ ସିଟି ବସ୍ କଥା, ଯଦି ଆମେ କହିବା 200ଟି ଏକ୍ସଟ୍ରା ଅଧିକ ସିଟି ବସ୍ ଆସିବାର ଯୋଜନା ଥିଲା ସ୍ମାର୍ଟ ସିଟି ପ୍ରକଳ୍ପରେ, ତାର ଡେଭଲପମେଣ୍ଟ କଣ ଏବଂ ବର୍ତ୍ତମାନ ଯୋଉ ଏକ୍ଜିଷ୍ଟିଂ ସିଟି ବସ୍ ଷ୍ଟପ୍ ଅଛି, ଓଡି ଟର୍ମିନାଲ ଅଛି, ତାର ଡେଭଲପମେଣ୍ଟ କଣ?
ଦେଖନ୍ତୁ, ପ୍ରଥମେ ପ୍ରପର ବସ୍ ଆସିବ। ବସ୍ ଯଦି ପ୍ରତି ଯେଉଁ ଅଛି ମେନ୍ଟାକେ ଧର 2 ମିନିଟ୍ କି 5 ମିନିଟ୍ ଭିତରେ ବସ୍ ମିଳିବା ଆରମ୍ଭ କରିବ, ଲୋକଙ୍କ ମଧ୍ୟରେ କନଫିଡେନ୍ସ ଆସିବ, ଲୋକ ପ୍ରକୃତରେ ବସ୍ ଷ୍ଟପ୍।
ହୁଁ
ଦ୍ୱିତୀୟ ଜିନିଷ, ତାପରେ ଜିନିଷ ହେଉଛି ବସ୍ ପ୍ରକୃତରେ ବସ୍ ଷ୍ଟପ୍ରେ ରହିବା ଦରକାର, ନୋ କେ ବସ୍ ଷ୍ଟପ୍ର 200 ମିଟର ଆଗରୁ ବସ୍ ଷ୍ଟପ୍ 300 ମିଟର ଆଗରେ ରହିବ।
ହୁଁ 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 ହୁଁ
ଯଦି ବସ୍ ଷ୍ଟପ୍ଟା ପ୍ରପରଲି ୟୁଜ୍ ନ ହେବ, ଓଭିୟସଲି ତାକୁ ଷ୍ଟ୍ରିଟ୍ ଭେଣ୍ଡର ହୁଅନ୍ତୁ, ହକର ହୁଅନ୍ତୁ କି ଇନଫର୍ମାଲ ଏ ଯେଉଁ ସ୍ଲମ୍ ଟାଇପ୍ର ହୁଅନ୍ତୁ, ଯିଏ ତାକୁ ୟୁଜ୍ କରୁଛନ୍ତି।
ହୁଁ ହୁଁ
ବର୍ତ୍ତମାନ ସେଇ ଅବସ୍ଥା ହେଇଛି most of the bus terminal. ସେଟା କେବଳ ବର୍ଷା ଯେତେବେଳେ ହେଉଛି ଆପଣ ଦେଖିବେ ସେଠି ଲୋକ ଛିଡ଼ା ହେଉଛନ୍ତି ବର୍ଷା ଆଶ୍ରୟସ୍ଥଳୀ ନେବା ପାଇଁ, ଅଦରୱାଇଜ ବାକି ଟାଇମ୍ରେ
ହୁଁ କିନ୍ତୁ ରାତି ସମୟରେ 9ଟା ପରେ ସିଟି ବସ୍ ଆଭେଲେବୁଲ ରହୁଛି କି? କାରଣ ଆମେ ପୂର୍ବଥର ଆଲୋଚନା କରିଥିଲେ।
ନାଇଁ, ସେଇ ଜିନିଷ ମୁଁ କହୁଛି, ଯେତେବେଳେ ପବ୍ଲିକ ଟ୍ରାନ୍ସପୋର୍ଟ ପ୍ରପରଲି ଅପରେଟ୍ କରିବ, ହୁଏତ ଦିନ ବେଳା ହୁଏତ ସେଟା 2 ମିନିଟ୍ ହେଇପାରେ, 5 ମିନିଟ୍ ହେଇପାରେ, କିନ୍ତୁ ରାତି ବେଳେ ସେଟା ଘଣ୍ଟେ ହଉ କି 2 ଘଣ୍ଟା ହଉ ଫ୍ରିକ୍ୱେନ୍ସିରେ, କିନ୍ତୁ 24/7 ପବ୍ଲିକ ଟ୍ରାନ୍ସପୋର୍ଟ ଚାଲିବା ଦରକାର।
ହୁଁ ହୁଁ ହୁଁ
ତା ଦ୍ୱାରା ହେଉଛି ଲୋକଙ୍କର କନଫିଡେନ୍ସ ଆସିବ ଆଉ ଏଇଟା ବହୁତ କ୍ରାଇମ୍ ରେଟ୍ ଘଟେଇବା ପାଇଁ ବହୁତ ବି ସୁବିଧା ହେବ।
ହୁଁ ହୁଁ
ମାନେ ଲୋକଙ୍କର ଯେଉଁ ନିର୍ଭୟ କେସ୍ ହେଇଥିଲା ଯେଉଁ କିଛି ବର୍ଷ ତଳେ, ତା କେବଳ ହେଇଥିଲା because public ଦିଲ୍ଲୀରେ ଫିଲ୍ମ ହଲ୍ ଭାଙ୍ଗୁଥିଲା ରାତି 12ଟାରେ, କିନ୍ତୁ ମେଟ୍ରୋ ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମ ରାତି 10ଟା ସୁଦ୍ଧା ବନ୍ଦ ହେଇଯାଉଥିଲା।
ହୁଁ ହୁଁ ହୁଁ
ସୋ ଓଭିୟସଲି ଲୋକ ଅନ୍ୟ ସିଷ୍ଟମ ଉପରେ ଡିପେଣ୍ଡ କରୁଥିଲେ, ସେଇଥିପାଇଁ ଏସବୁ ଜିନିଷ ବହୁତ କ୍ରାଇମ୍ ଘଟେ। କାରଣ ସମାଜରେ ସମସ୍ତେ ଗଭର୍ଣ୍ଣମେଣ୍ଟ ସିଷ୍ଟମଟାକୁ ଯେତେବେଳେ ଗୋଟେ ସଠିକ୍ ପିରିୟଡ଼ରେ ସମସ୍ତେ ଡିପେଣ୍ଡ କରନ୍ତି, ତେଣୁ ମୋତେ ଲାଗୁଛି ଯେତେବେଳେ ପବ୍ଲିକଟା ଅଧିକା ହେଇଯିବ, ଲୋକଙ୍କ ମଧ୍ୟରେ ଭରସା ବି ଆସିବ।
ହୁଁ ହୁଁ
ଆଉ ମୋତେ ଲାଗୁଛି ଗଭର୍ଣ୍ଣମେଣ୍ଟ ବି ସେତିକି ଅନୁସାରେ ବସ୍ ଚଲେଇବେ, ଯେଉଁ ବସ୍ଟା କି 2 ମିନିଟ୍ କି 5 ମିନିଟ୍ ହିସାବରେ ମିଳିପାରିବ।
ହୁଁ ହୁଁ
ଓଭିୟସଲି ଯେତେବେଳେ ପିକ୍ ଆୱାର ନାହିଁ, ସେଟା ଘଣ୍ଟେ ହେଇପାରେ, 2 ଘଣ୍ଟା ହେଇପାରେ।
ହୁଁ
ସୋ that ଲୋକ ତାପରେ ଡିପେଣ୍ଡେଣ୍ଟ ଯେତେବେଳେ ଆରମ୍ଭ କରିବେ, ତା ଦ୍ୱାରା ଆହୁରି ବେନିଫିଟ୍ ଅଛି, ଲୋକମାନଙ୍କର କାର୍ ଉପରେ ଡିପେଣ୍ଡେଣ୍ଟ କମିଯିବ।
ହୁଁ
ତାପରେ ଯେତେ ସେଇଟା ସେଇ ଲେବୁଲ୍ ଯେତେବେଳେ ସମାଜଟା ଆସିବ, ଆମର ସିଷ୍ଟମଟା ପ୍ରୋବାବଲି ଆମର ଧନୀ ଗରିବ କ୍ରାଇମ୍ ଏସବୁ ଜିନିଷ ବି ଘଟିବ। କାରଣ ଲୋକଙ୍କ ମଧ୍ୟରେ ସେଇ ଯେଉଁ ଚିନ୍ତାଧାରାଟା ଅଲଗା ପ୍ରକାର ଆସିବ, ସେମାନେ ଗୋଟେ ଭଲ ସମାଜ ରହିବାକୁ ଚେଷ୍ଟା କରିବେ, ଯେମିତି ଭାରତ ବାହାରେ ସବୁ ଅନ୍ୟ ଜାଗା ଭଲ ଜାଗାରେ ଅଛି, ସେଇଭଳିଆ ହେଇପାରିବ।
ଓକେ, ହଁ, ଓକେ ଓକେ। ଶ୍ରୀଯୁକ୍ତ ନିଜାମୁଦ୍ଦିନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯଦି ଆମେ ଦେଖିବା 27ଟି ପ୍ରକଳ୍ପରୁ ବର୍ତ୍ତମାନ ସୁଦ୍ଧା ସ୍ମାର୍ଟ ସିଟିର ପ୍ରକଳ୍ପ ଅନୁସାରେ କୌଣସି ଗୋଟେ ଆଖିଦୃଶିଆ ପ୍ରକଳ୍ପ ଯଦି ଆମେ କହିବା ବର୍ତ୍ତମାନ ସୁଦ୍ଧା ହେଇନି। ଆଜି ଯୋଉ ଭୁବନେଶ୍ୱର ଅପରେସନାଲ ସେଣ୍ଟର ଯୋଉ ଉଦ୍ଘାଟନ କରିଛନ୍ତି, ସେଟା ଗୋଟେ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଆଖିଦୃଶିଆ ପ୍ରକଳ୍ପର ଉଦ୍ଘାଟନ ବର୍ତ୍ତମାନ ସୁଦ୍ଧା ହୋଇପାରିନି। ଆପଣ ପୂର୍ବରୁ ମଧ୍ୟ ଯୋଉ ମଲ୍ଟିଲେଭେଲ କାର ପାର୍କିଂର ତାର ଶିଳାନ୍ୟାସ କରାଯାଇଥିଲା, ବର୍ତ୍ତମାନ ତାର ଡେଭଲପମେଣ୍ଟ କଣ?
ବର୍ତ୍ତମାନ ଶହୀଦନଗରଟା ଆମର ସରି ଆସିଲାଣି, ଅଶୋକନଗରଟା ଆରମ୍ଭ ହେଇଯାଇଛି ମଲ୍ଟି ଲେବୁଲ ପାର୍କିଂର।
ହୁଁ ହୁଁ ହୁଁ
ଏବଂ ଆପଣ ଦେଖାଉଛନ୍ତି ସ୍କ୍ରିନ୍ରେ ବାରମ୍ବାର, ଆମର ଏଇଟା ବି ଗୋଟେ ସ୍ମାର୍ଟ ସିଟିର ଅଙ୍ଗ ହେଉଛି କ'ଣ ନା ଅଣ୍ଡରଗ୍ରାଉଣ୍ଡ କେବଲିଂଟା ଯେଉଁଟା ଏନର୍ଜି ଡିପାର୍ଟମେଣ୍ଟ କରୁଛି, ସେଇଟାକୁ ମଧ୍ୟ ଆମେ ଖୁବ୍ ଜୋରରେ ଚଲେଇଛୁ।
ହୁଁ ହୁଁ
ଏବଂ ସ୍ମାର୍ଟ ଜନପଥର କାର୍ଯ୍ୟ ଆମର କାର୍ଯ୍ୟାଦେଶ ଦିଆଯାଇଛି, ସେ ଟାଇମ୍ ପିରିୟଡ଼ ଭିତରେ ସରିବ। ଯେଉଁଟା ଗୋଟେ ଷ୍ଟେସନ ଆମର ଭୁବନେଶ୍ୱର ଷ୍ଟେସନ ସାମ୍ନାରେ ଯେଉଁଟା ଗୋଟେ ବହୁ ମାନେ ଆଡ଼ମ୍ବରରେ ଆମେ କରିବାକୁ ଯାଉଥିଲୁ, କିଛି ଗୋଟେ ତା ଦେହରେ ବ୍ୟାଘାତ ଘଟିଥିଲା ନ୍ୟାୟାଳୟର ଅଧ୍ୟାଦେଶ ସତ୍ତ୍ୱେ ସେ ଫାଇନାଲ ହେଇଯାଇଛି।
ହୁଁ ହୁଁ ହୁଁ
ଖୁବ୍ ଶୀଘ୍ର ତାକୁ ଆମେ ବର୍ତ୍ତମାନ ମାନେ ଗୋଟେ ଜାଗାରେ ସବୁ ରକମ ସୁବିଧା ସେଠି ପାର୍କିଂର ଅଛି, ତାପରେ ମଲ୍ ଅଛି, ଆପଣଙ୍କର ନାଇଟ୍ ସେଲ୍ଟର ଅଛି, ସୁବିଧା କେନ୍ଦ୍ର ସବୁ ଅଛି। ସେଠି ଗୋଟେ ବିରାଟ ବଡ଼ ଆମର ଯୋଉଟା କାର୍ଯ୍ୟକ୍ରମଟା ସେଇଟା ଯାଉଛି।
ହୁଁ ଶ୍ରୀଯୁକ୍ତ ନିଜାମୁଦ୍ଦିନ, 5 ବର୍ଷ ଭିତରୁ 2 ବର୍ଷ ବିତି ସାରିଛି, ଆଉ ମାତ୍ର 3 ବର୍ଷ ବାକି ଅଛି।
ନାଇଁ, ଆମେ ତା ଦେହରେ ଗୋଟେ ଏବେ ବି ଅଛି, କାମ ଚାଲିଛି, ବହୁତ ଗୁଡ଼େ ପ୍ରୋଜେକ୍ଟ ଚାଲିଛି, କାମ ନାହିଁ ବୋଲି ଗୋଟେ ଆଜି ବି ଶହୀଦନଗରରେ ଗୋଟେ ଅତ୍ୟାଧୁନିକ ମାନେ ଗୋଟେ ବହୁତ ବଢ଼ିଆ ପାର୍କଟା ଆଜି ଇନାଗୁରେସନ ହେଉଛି।
ହୁଁ ହୁଁ ହୁଁ
ସବୁଠାରୁ ବଡ଼ କଥା ଗୋଟେ ଆମେ ସେଇ ଶହୀଦନଗରରେ ଗୋଟେ ଆମେ ଡିଜାବୁଲ ପର୍ସନଙ୍କ ପାଇଁ ଗୋଟେ ପାର୍କଟା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସେଠି ଶିଳାନ୍ୟାସ କରିବେ।
ହୁଁ
ତାର କାର୍ଯ୍ୟ ବି ଆମେ 6 ମାସ ଭିତରେ ସାରିବା ପାଇଁ ତାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛୁ।
ହୁଁ
ଏ ସମସ୍ତ ବ୍ୟତୀତ ଜନପଥ ସହିତ ରାଜପଥକୁ ମଧ୍ୟ, ରାଜପଥରେ ଅଣ୍ଡରଗ୍ରାଉଣ୍ଡ କେବଲିଂ ସରିଛି। ଆମେ ଜନପଥଟାକୁ ରାଜପଥଟାକୁ ମଧ୍ୟ ଆମେ ଏବଂ ବିଦ୍ୟୁତ ମାର୍ଗ ଏ ଦି ଗୋଟିର କାର୍ଯ୍ୟକ୍ରମ ମାନେ ଡିପିଆର ସରିଛି, ଖୁବ୍ ଶୀଘ୍ର ତାକୁ କାମ
ଓକେ, ଶ୍ରୀଯୁକ୍ତ ନିଜାମୁଦ୍ଦିନ, ହଁ, ଓକେ, ଶିଶୁ ଭବନରୁ ବାଣୀବିହାର ପର୍ଯ୍ୟନ୍ତ ପୁରା ସ୍ମାର୍ଟ କରିବାର, କମ୍ପ୍ଲିଟଲି ସ୍ମାର୍ଟ କରିବାର ଯୋଉ ପ୍ୟାକେଜ ଥିଲା, ଯୋଉ ପ୍ରକଳ୍ପ ଥିଲା, ଯୋଉ ସ୍ୱପ୍ନ ଦେଖାଯାଇଥିଲା ରାଜଧାନୀବାସୀଙ୍କୁ, ତାର ଅପଡେଟ୍ କଣ?
ତାର ଅପ୍ ଟୁ ଡେଟ୍ କାର୍ଯ୍ୟ ଆରମ୍ଭ ହେଇଯାଇଛି। ଯେହେତୁ କେବଲିଂଟା ସରି ସରି ଚାଲିଛି, କେବଲିଂ ପରେ କାମ ଆମେ ଭାବୁଛୁ ଟାଇମ୍ ପିରିୟଡ଼ ଭିତରେ ଯୋଉ କଣ୍ଟ୍ରାକ୍ଟର ନେଇଛି ଆମକୁ ସାରିଦେବ।
3 ବର୍ଷ ଭିତରେ ଏହା ସରିବ ବୋଲି ଆପଣ କହିପାରିବେ?
ନିଶ୍ଚିତ ଭାବରେ 3 ବର୍ଷ ପୂର୍ବରୁ ସରିବ। ଏବଂ ଯୋଉଟା ଟାଉନ ପ୍ଲାନର ବନ୍ଧୁ ମୋର ସାନ ଭାଇ କହୁଥିଲେ, ଆମେ ବର୍ତ୍ତମାନ ସୁଦ୍ଧା ଆଉ 200 ସିଟି ବସ୍ କିଣିବାକୁ ଯାଉଛୁ ଏବଂ ଯୋଉଟା ଅସୁବିଧା ହେଉଛି ତାକୁ ଆମେ ଅପରେସନ ଯୋଉ ଅଛି ଏଠି ସିଟି ଭୁବନେଶ୍ୱର ଅପରେସନ ସେଣ୍ଟରରୁ ତାକୁ ଆମେ ତଦାରଖ କରିବୁ।
ହୁଁ ହୁଁ
ଯୋଉ ଜାଗାରେ ନ ରଖିବା କଥା ସେ ଯୋଉମାନେ ମନୋପୋଲି କରୁଛନ୍ତି ସେଇଟା କରାଯିବ। ଏବଂ 200 ସେମାନେ ବସ୍ ସେଲ୍ଟର ଯୋଉଠି ଯାତ୍ରୀମାନେ ରହିପାରିବେ, ତା ଦେହରେ ପରିସ୍ରାଗାରଠୁ ଆରମ୍ଭ କରି ବିଭିନ୍ନ ରକମ ସୁବିଧା କରାଯାଇ କରିକି ତାଙ୍କୁ ଅଲରେଡି ଦିଆସରିଲାଣି।
ଓକେ।
ସେଇ ଯୋଉ ଟ୍ରାନ୍ସପୋର୍ଟ କମ୍ପାନୀଟି ନବ ସେ 200 ଆମେ ଚିହ୍ନଟ ଜନସାଧାରଣ ଯୋଉଠି କହିବେ ରହୁଛନ୍ତି, ଛିଡ଼ା ହଉଛନ୍ତି, ରହୁଛନ୍ତି ସେଇ ଜାଗାରେ, ସେ ଅନ୍ୟ ଜାଗାରୁ ସେ ଜମା ଉଠେଇ ପାରିବ ନାହିଁ ଯାତ୍ରୀ।
ଓକେ।
ଯେମିତି ଅଟୋ ପରି ସିଟି ବସ୍ ଯାଉଛି, ଯେ ହାତ ଜଣେ ବି ଦେଖେଇଦେଲେ ରଖିଛି ସେ ଜିନିଷଟାକୁ ହବ।
ଓକେ। ପ୍ରପର ବସ୍ ଷ୍ଟପ୍ ରହିବ ତାର। ଓକେ, ଶ୍ରୀଯୁକ୍ତ ରାଉତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟେ ବହୁତ ବଡ଼ ସ୍ମାର୍ଟ ସିଟିର ସବୁବେଳେ ଗୋଟେ ଚିତ୍ର ସାମ୍ନାକୁ ଆସେ ଯେତେବେଳେ ଟିକେ ବି ବର୍ଷା ହୁଏ। ଆମେ ଯଦି ଦେଖିବା ଡ୍ରେନେଜ ଅପଗ୍ରେଡେସନ କଥା, ଯେ ଇସ୍କନ ମନ୍ଦିର ହଉ, ଆଚାର୍ଯ୍ୟ ବିହାର ହଉ, ଜୟଦେବ ବିହାର ହଉ, ଏଗୁଡ଼ିକ ଅଞ୍ଚଳ ଗୁଡ଼ିକ ମ୍ୟାକ୍ସିମମ୍ ଦେଖାଯାଏ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବେ ଏଇ ଜାଗାମାନଙ୍କରେ। ତ ତାକୁ ନେଇକି କ'ଣ କରିବା ଦରକାର ଏବଂ କିଭଳି ଭାବେ କାହାର ଏଇ ଦାୟିତ୍ୱ ରହିଛି, ବିଏମସି ହଉ କି ଏନ୍ଏଚଏଆଇ ହଉ, କାହାର ଏଇ ଦାୟିତ୍ୱ ରହିଛି ଲୋକମାନଙ୍କୁ ସମସ୍ୟାର ସମାଧାନ କରିବା ପାଇଁ?
ଦେଖନ୍ତୁ, ଡ୍ରେନେଜ୍ ସମସ୍ୟା ଯେଉଁ ହେଉଛି ଭୁବନେଶ୍ୱର ଗୋଟେ ସ୍ଲୋପ୍ ଜିଓଗ୍ରାଫି, ଯେଉଁ ଭୌଗୋଳିକ ସ୍ଥିତି ଥିଲା, ସମ୍ଭବତଃ ଓଭର the period ସେ ଭୌଗୋଳିକ ସ୍ଥିତି ଉପରେ ବହୁତ ଚେଞ୍ଜ କରାହେଇଛି। ତେଣୁ ଯେମିତି ସେ ପ୍ରୋବ୍ଲେମ୍ ସେଇଥିପାଇଁ ଦେଖାହେଉଛି, କାରଣ ଭୁବନେଶ୍ୱରରେ ଆପଣ ଗ୍ରୋଥ୍ କରୁଥିଲା, ପଶ୍ଚିମରୁ ପୂର୍ବକୁ ସ୍ଲୋପ୍ଟା ଥିଲା।
କିନ୍ତୁ 7 ବର୍ଷ ହେଲା ସମାନ ସ୍ଥିତି ଦେଖିବାକୁ ମିଳୁଛି।
ଆମେ କ'ଣ କଲୁ, ଭୁବନେଶ୍ୱର ପଶ୍ଚିମରୁ ପୂର୍ବ ସ୍ଲୋପ୍ ଅଛି, କିନ୍ତୁ ଭୁବନେଶ୍ୱର ଯେତକ ମେଜର ରୋଡ଼ ଅଛି ନର୍ଥ ସାଉଥ୍ କି ସାଉଥ୍ ନର୍ଥ ଅଛି, ସୋ ସେଇଗୁଡ଼ା ଅଟୋମେଟିକାଲି ସବୁ ବ୍ୟାରିୟର କ୍ରିଏଟ୍ ହେଇଗଲା। ଆପଣଙ୍କର ଯେଉଁ ହାଇୱେରେ ସେ ଫ୍ଲାଏଓଭର ହଉ କି ସିଟି ଭିତରେ ଯେଉଁ ମେଜର ରୋଡ଼ ହଉ କି ଯାହା ବି ହଉ, ତାପରେ ଯେଉଁ ସମ୍ଭବତଃ ଯେଉଁ ଘର ସବୁ ଗଢ଼ି ଉଠିଲା ଭୁବନେଶ୍ୱର, ଗୋଟେ ସମୟରେ ନାୟାରସି ଭିଲେଜ ପଟେ ସେଇଟା ଜଙ୍ଗଲ ଥିଲା, ସେପଟୁ ପାଣିଟା ଆସିକି ନୂଆପଲ୍ଲୀ ଫଲି ହେଇକିରି ଲକ୍ଷ୍ମୀସାର ହେଇକି ସେପଟେ ବାହାରୁଥିଲା। କିନ୍ତୁ ବର୍ତ୍ତମାନ ତା ଭିତରେ ଦେଖନ୍ତୁ, ସବୁଠୁ ମ୍ୟାକ୍ସିମମ୍ ଡେଭଲପମେଣ୍ଟ ନୂଆପଲ୍ଲୀ ପଟେ ହଉ କି ନୂଆପଲ୍ଲୀ କି ଏପଟେ ଆଇଆର୍ସି ଯେଉଁ ହଉ, ସବୁଠି କଂକ୍ରିଟ ଘର ହେଇଗଲା।
ଓକେ।
ଆଉ ଘର ହେବା ସାଙ୍ଗରେ କ'ଣ ହେଲା, ସମସ୍ତେ କଂକ୍ରିଟ ୱାଲ୍ ବି କରିଦେଲେ। ସୋ କଂକ୍ରିଟ ୱାଲ୍ ହେଇକି ଯେତେବେଳେ ପାଣିଟା ଆସିଲା, ପାଣିଟା ଓଭିୟସଲି ଗୋଟେ ଯେମିତି ଗୋଟେ ବିରାଟ ବଡ଼ ପାଚେରୀ, ମାନେ ଯେମିତି ଗୋଟେ ବର୍ଲିନ୍ ୱାଲ୍ କି ଯେମିତି କହିଲା ଭଳିଆ ସେମିତି ଗୋଟେ ସେ ଫ୍ଲାଏଓଭର ହେଇକି ରହୁଛି। ସୋ ପାଣିଟା ଗୋଟେ ଜାଗାରେ ଯିବା ପାଇଁ ଚେଷ୍ଟା କରାହେଉଛି, ଯେମିତି ଗୋଟେ ଜାଗାରେ ଚେଷ୍ଟା କରାହେଉଛି ସେତିକି ମାତ୍ରାରେ ପାଣି ଯିବା ପାଇଁ ବାଟ ନାହିଁ। କାରଣ ଭୁବନେଶ୍ୱରରେ ସମ୍ଭବତଃ ଯେଉଁ 1200 ml କି ଯେତେ ବର୍ଷା ହେଉଥିଲା, ସେଇଟା ସମ୍ଭବତଃ 200 ଦିନରେ କି 250 ଦିନରେ ହେଉଥିଲା। କିନ୍ତୁ ବର୍ତ୍ତମାନ ସେ ବର୍ଷାଟା ବର୍ତ୍ତମାନ 50 ଦିନ କି 100 ଦିନରେ ହେଉଛି। ଇଭେନ୍ ସମ୍ଭବତଃ 2-3 ଦିନରେ ଏତେ ବର୍ଷା ହେଉଛି ଯେଉଁଟାକି ତାର କ୍ୱାଣ୍ଟିଟି ହ୍ୟାଣ୍ଡେଲ୍ କରେ। ତେଣୁ ଆମ ଡ୍ରେନେଜ୍ ସିଷ୍ଟମଟା ଯେହେତୁ ସେଇ ହିସାବରେ କରାଯାଉନି, ସମ୍ଭବତଃ ସେଇଟା ମେଜର ରିଜନ୍ ହେଉଛି।
ବର୍ତ୍ତମାନ ୟାର ଡ୍ୟୁଟି କାହାର, ଏନ୍ଏଚଏଆଇ କର୍ତ୍ତୃପକ୍ଷଙ୍କର ନା ବିଏମସି ର? କିଏ ଏଇଟାକୁ ଠିକ କରିବେ, କାହାର ବ୍ୟବସ୍ଥା ଏଇଟା?
ଶୁଣନ୍ତୁ, ଡ୍ୟୁଟି ହେଉଛି ଯେତେବେଳେ ଏନ୍ଏଚ୍ଆଇର ତାର ଯେଉଁ ସେମାନେ ଯେଉଁ ରୁଲ୍ ଅନୁସାରେ ଗଲେ, ତାଙ୍କ ରୁଲ୍ ଅନୁସାରେ ତ ଗଲେ, ତାଙ୍କ ରୁଲ୍ ରହୁନି। କାରଣ ସେମାନେ କହିବା କଥା ହାଇୱେ ସାଇଡ଼୍ରେ ଡ୍ରେନ୍ କରେ ତାଙ୍କର ଜବ୍ ନୁହଁ, କିନ୍ତୁ ହାଇୱେଟା ବି ସିଟି ଭିତରେ ଯିବା ଜବ୍ ବି ନୁହଁ। ତେଣୁକରି ଯେତେବେଳେ ସିଟିଟା ଏକ୍ସପେଣ୍ଡ କରୁଛି, ହାଇୱେଟା ବାହାରକୁ ପଳେଇବା କଥା। ଯେହେତୁ ହାଇୱେ ଯାଉନି, ହାଇୱେ ସିଟି ଭିତରେ ଯାଉଛି, ସମ୍ଭବତଃ ବିଏମ୍ସି ହଉ, ଡେଭଲପମେଣ୍ଟ ଅଥରିଟି ହଉ କି ୱାର୍କସ ଡିପାର୍ଟମେଣ୍ଟ ହଉ କି ହାଇୱେ ଅଥରିଟି ହଉ, ଏମାନଙ୍କୁ ମିଶିକିରି ଗୋଟେ କୋର୍ଡିନେସନ କାମ କରେ, ନା କି ଗୋଟେ Government of India, Government Odisha ସମସ୍ତେ ମିଶିକିରି ଯିଏ ଯାହାର ଡ୍ୟୁଟିଟାକୁ ଯଦି ଛାଡ଼ିଦେବେ, ଖାଲି ସମସ୍ତେ ଇନାଗୁରାଲ କଲାବେଳକୁ ଆସିବେ ରିବନ କାଟିବାକୁ, ପ୍ରୋବାବଲି ସେଇ ଜିନିଷ ହେଲେ ଗୋଟେ ସହର ଚାଲିବନି। କାରଣ ଭୁବନେଶ୍ୱରରେ ଯେତିକି ସେଇ 2-3 ଦିନରେ ଯେତିକି ବଦନାମ ହେଇଛି, ସମ୍ଭବତଃ ଆଜି କମାଣ୍ଡ ସେଣ୍ଟର ଖୋଲିଲେ ବି ସେତିକି ପପୁଲାର ହେବନି।
ଶ୍ରୀଯୁକ୍ତ ନିଜାମୁଦ୍ଦିନ, କଣ କହିବେ?
ନିଶ୍ଚିତ ଭାବରେ ମୁଁ ଏକମତ ଆମ ଟାଉନ ପ୍ଲାନର ରାଉତ ବାବୁଙ୍କ ସାଙ୍ଗରେ। ଆମର ଯୋଉ ଇସ୍କନ ପାଖରେ ଗୋଟେ 2 ଦିନରେ ନିଶ୍ଚିତ ଭାବରେ ମୁଁ ବି ଆସିଥିଲି ଷ୍ଟୁଡିଓରେ ଆପଣଙ୍କର, ଆମକୁ ଦୋଷ କାହାର ବୋଲି, ଆମ ସମସ୍ତଙ୍କର ଦୋଷ। ମୁଁ ଏଇଥିପାଇଁ କହୁଛି, ଯେତେବେଳେ ଗୋଟେ ହେଲା ସେଇଠି ସେପଟୁ ନୂଆପଲ୍ଲୀ N1 to N6 CRP ପର୍ଯ୍ୟନ୍ତ ନ୍ୟାସନାଲ ହାଇୱେ ଯେତେବେଳେ ସେ ପ୍ରାଚୀରଟି କରିଛି, ତାର ଯୋଉ ଫ୍ଲାଏଓଭର କଲା, ତିନିଟି ସେଠି କଟ୍ ଅଫ୍ ପଏଣ୍ଟ ଥିଲା ଏପଟୁ ଜଳ ନିଷ୍କାସନ ପାଇଁ ସେପଟକୁ। ସେ ସମୟରେ ସେ କ'ଣ କଲା ନା ଦୁଇଟି ସ୍କୁଇଜ୍ କରିଦେଲା ଏବଂ ଫ୍ଲାଏଓଭରର ସିଷ୍ଟମଟାକୁ ଏମିତି ବି ହେଇଛି ସେଇ ଜାଗାରେ ଆସିକି ପାଣିଟା ଗଡୁଛି କୋଉଠି ଇସ୍କନ ପାଖରେ।
ଓକେ, ବର୍ତ୍ତମାନ ଆମେ ଯଦି ସଲ୍ୟୁସନ କଥା କହିବା, ସଲ୍ୟୁସନ ବେସିସରେ କଣ?
ଆମେ ସଲ୍ୟୁସନ ଏଇ ଭିତରେ ଟେମ୍ପରାରୀ ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଆମର ମାନ୍ୟବର ଚିଫ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଗୋଟେ ଆମେ ପରମାନେଣ୍ଟ ସଲ୍ୟୁସନ ବାହାର କରିଛୁ। ଗୋଟେ ପୁରା ସେପଟ ସାଇଡ୍ରେ ଇସ୍କନ ଠାରୁ ଏକଦମ ବାଣୀବିହାର ଯାଏ ଗୋଟେ ଡ୍ରେନ୍ଟେ, ବଡ଼ ଡ୍ରେନ୍ଟେ କରିବା ପାଇଁ। ଯେହେତୁ ଏନ୍ଏଚ୍ଆଇ ଆମ ସାଙ୍ଗରେ ଏକମତ ହେଲେନି କି ସେ କରିବାକୁ ରାଜି ହେଲେନି, କିନ୍ତୁ ଯେହେତୁ ଜନସାଧାରଣଙ୍କର ଦାୟିତ୍ୱ ହେଉଛି ବିଏମସିର, ଯାହା ହେଲେ ବିଏମସି, ତ ଆମେ ବାଧ୍ୟ ହେଇକି ସେଟା ଗୋଟେ କରିଛୁ। ବର୍ତ୍ତମାନ ଟେମ୍ପରାରୀ ଯୋଉଟା ଥିଲା, ତାଙ୍କର ଯୋଉ କଲଭର୍ଟଟି ସଫା କରିନଥିଲେ, ଆମେ ତାକୁ ଯୁଦ୍ଧକାଳୀନ ଭିତରେ ସେ କଲଭର୍ଟକୁ ସଫା କରି ତା ସାମ୍ନାରେ ଯୋଉ ଅନଅଥରାଇଜ କନଷ୍ଟ୍ରକ୍ସନ ବି କିଛି କରିଦେଇଥିଲେ। ଏଇଟା ମୁଁ ଆଉ ଥରେ ବି କହିବି, ଏଟା ଆମକୁ ପୁରୁଣା ସମୟକୁ ଫେରିଯିବାକୁ ପଡ଼ିବ। 80 ଦଶକରେ ଯେତେବେଳେ ସେଠି ଗୋଟେ କ୍ରିଷ୍ଣା ଟାୱାର ବୋଲି ହେଇଛି, ଭଉଣୀ ଦେଖିଥିବେ, ସମସ୍ତେ ବି ଦେଖିଛନ୍ତି, ସେ ଯାହା ନ୍ୟାଚୁରାଲ ଡ୍ରେନ୍ ଉପରେ ସେଠି ହେଇଗଲା, ଯୋଉଟା କି ଆଜି ସେଇଟାରେ ସବୁ ପଡ଼ିଆର ପାଣି, ସେଠି ପଡ଼ିଆ ଥିଲା, ବିସ୍ତୀର୍ଣ୍ଣ ପଡ଼ିଆ। ମୋର ଭୁବନେଶ୍ୱରରେ ଜନ୍ମ 60 ବର୍ଷ ହେଲା, ମୁଁ ଦେଖିଛି ସେଠି ଜଙ୍ଗଲ ଭିତର ପାଣି ସେଇପଟେ ଆସିକି ସିଧାସଳଖ ବେହେରା ସାହି ଦେଇକି 10 ନମ୍ବର ଡ୍ରେନରେ ଏକଦମ ଆସୁଥିଲା ଗଙ୍ଗାଧାରକୁ।
ଓକେ। ହୁଁ ହୁଁ
ସେ ଯେତେବେଳେ 80 ଦଶକରେ ସେଠି ଆପାର୍ଟମେଣ୍ଟଟି ହେଲା, ସେ ସମୟରେ ଏଡ଼େ ବଡ଼ ଭୁଲ ହେଇଯାଇଛି ଯାହାକୁ ବର୍ତ୍ତମାନ ଆମେ ସୁଧାରିବା ଅବସ୍ଥାରେ ନାହୁଁ।
ହୁଁ
ତା ପାଇଁ ଆମକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ବର୍ତ୍ତମାନ ଆମର ଚିଫ୍ ସେକ୍ରେଟାରୀଙ୍କ ଲେବୁଲରେ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ବି ତାକୁ ରିଭ୍ୟୁ କରିଛନ୍ତି କେମିତି କ'ଣ ଏସବୁ ଯେଉଁ ଜିନିଷ ହେଲା ପରେ ତାକୁ ଆମେ ତାକୁ ୱାଟର ଲଗିଂ ଜାଗାଟାକୁ ପୁରା ଚିହ୍ନଟ କରିକି ଆମେ ବାହାରେ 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 ପାଣିକି ନେଇକି ଆମ ବାଣୀବିହାର ଲେକ୍ରେ ପକେଇବା ପାଇଁ ଚେଷ୍ଟା ଚାଲିଛି। ଇମିଡ଼ିଏଟଲି ସେ କାମ ଆରମ୍ଭ କରିବୁ। ଆମେ ଆଶା ରଖୁଛୁ ଆଗାମୀ ଦିନରେ ଡ୍ରେନ୍ର ସମସ୍ୟା ଏତେ ରହିବନି।
ଆପଣ ହୁଁ
ଆଉ ଯୋଉଟା କହୁଥିଲେ ପୀୟୁଷ ବାବୁ, ଭୁବନେଶ୍ୱର ସିଟିଟା ଏତେ ହାଇଟ୍ରେ ଅଛି ସମୁଦ୍ର ଲେବୁଲରୁ ଆମର, ଯୋଉଠିକି ୱାଟର ଲଗିଂ ହବା କଥା ନୁହେଁ।
ହୁଁ ହୁଁ ହୁଁ
ଏ ଦାୟିତ୍ୱ ସମସ୍ତଙ୍କର, କେବଳ ଆମେ ବିଏମସିର ନୁହେଁ କି ଏନ୍ଏଚ୍ଆଇ ନୁହେଁ।
ଏକ୍ଜାକ୍ଟଲି।
ଆମେ ଯୋଉ ଜନସାଧାରଣ, ଆମେ ଯୋଉ ଘର କରିକି ଏଠି ଅଛେ, ଆମର ଗୋଟେ ସିଷ୍ଟମଟେ ଘର ଭିତରେ ଟିକେ ଅଗଣା ଥିଲେ ଗୋଟେ ଗଛ ଲଗେଇବା କି କ'ଣ ଟିକେ ରଖିବା ନାହିଁ, ତାକୁ ବି ସିମେଣ୍ଟ କରିଦେବା, ନହେଲେ ଟିକେ ଯଦି ଜାଗା ଅଛି ତାକୁ ଗୋଟେ ବଖରା ଘର କରିକି ଭଡ଼ା ଲଗେଇଦେବା।
ହୁଁ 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 ଓକେ ଓକେ, ବର୍ତ୍ତମାନ ସମସ୍ତଙ୍କର ଦାୟିତ୍ୱ ରହିଛି। ଯୋଉ 27ଟି ପ୍ରକଳ୍ପ ଥିଲା ସ୍ମାର୍ଟ ସିଟିର, ସେଥିରୁ ଗୋଟେ ପ୍ରକଳ୍ପ ହେଉଛି ଆମେ କହିବା ରେଲୱେ ହବ୍ ଯୋଉ ଆପଣ କରିଥିଲେ, ରେଲୱେ ମଡେଲ ହବ୍ ଯୋଉ ଥିଲା, ତା ପରବର୍ତ୍ତୀ ସମୟରେ ଅଶୋକ ମାର୍କେଟକୁ ଆପଣ ଭାଙ୍ଗିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର ଅପଡେଟ୍ କଣ, କାହିଁକି ଆଗେଇ ପାରୁନି ସେଟା?
ସାଙ୍ଗେ ସାଙ୍ଗେ ଆରମ୍ଭ ହବ। ଏବେ ଖୁବ୍ କମ୍ ଦିନ ଭିତରେ ତାର ଡିପିଆର୍ ପ୍ରସ୍ତୁତ ହେଇଗଲାଣି।
ହୁଁ
ଆମେ ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତାକୁ ଶିଳାନ୍ୟାସ କରିକି ଯୋଉ ଝାମେଲାଟା ଥିଲା, ସେମାନେ ଯୋଉ ବ୍ୟବସାୟୀ ଚାହୁଁଥିଲେ ଯେ ଆମେ ଏଠୁ ଉଠିକି ଯିବୁନୁ, ନ୍ୟାୟାଳୟର ଆଶ୍ରୟ ନେଇଥିଲେ, ଆମେ ତାଙ୍କୁ ସ୍ମାର୍ଟ ସିଟି ତରଫରୁ ଏବଂ ବିଡିଏ ତରଫରୁ ତାଙ୍କ ଯେହେତୁ ବିଡିଏର ବିଲ୍ଡିଂଟା ଥିଲା, ତାଙ୍କୁ ଆମେ କେବଳ ତ ତାଙ୍କୁ ଲିଖିତ ଆକାରରେ ଆମେ ପ୍ରତିଶ୍ରୁତି ଦିଆଯାଇଛି, ସେଇଠି ଯୋଉ ହବ କମର୍ସିଆଲ କମ୍ପ୍ଲେକ୍ସ ହବ, ସେମାନଙ୍କୁ ପ୍ରଥମେ ତାଙ୍କୁ ତା ଭିତରେ ଦେଲା ପରେ ତାଙ୍କ ସେମାନେ ଥଇଥାନ ହେଲା ପରେ ଆଉ ଯଦି କିଛି ରହିଲା ଆମେ କାହାକୁ ଦବୁ, ନହେଲେ ନାହିଁ।
ହୁଁ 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 ହୁଁ
ସେଥିରେ ସେମାନେ ରାଜି ହେଇକି ଷ୍ଟେ ଭ୍ୟାକେଣ୍ଟ ହେଲା ପରେ ବର୍ତ୍ତମାନ ସେ ଯୁଦ୍ଧକାଳୀନ ଭିତରେ ସେ କାର୍ଯ୍ୟ ଚାଲିଛି।
ହୁଁ
ସେଇ କାର୍ଯ୍ୟଟି ହେଇଗଲା ପରେ ଆମେ ନିଶ୍ଚିତ ଭାବରେ ଜାଣିବା ଯେ ସ୍ମାର୍ଟ ସିଟିର ସୁବିଧା ସୁଯୋଗ ଲୋକ ପାଉଛନ୍ତି ବୋଲି ଗୋଟେ ଆଖି ଦୃଶିଆ କାମଟେ ହବ।
ଓକେ, ଶ୍ରୀଯୁକ୍ତ ରାଉତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଆମେ ଯଦି ସ୍ମାର୍ଟ ସିଟି କଥା ଆଲୋଚନା କରୁଛେ, ବହୁତ ଗୁଡ଼ିଏ ଦିଗ ଅଛି, ଟ୍ରାଫିକ ସମସ୍ୟା ହେଉ, ଡ୍ରେନେଜ ସିଷ୍ଟମ ହଉ କି ଅଲଗା ଯୋଉ ସିଷ୍ଟମ ରହିଛି ସେଇଟା ହଉ, ବହୁତ ଗୁଡ଼ିଏ ଦିଗ ଅଛି। କିନ୍ତୁ ଆମେ କହିବା ଯେ ପ୍ଲାଷ୍ଟିକ ଯୋଉ ୱେଷ୍ଟ ମେଟେରିଆଲ ରହିଛି ତାର କିଭଳି ମ୍ୟାନେଜମେଣ୍ଟ କରାଯାଇପାରିବ, କାରଣ ଯଦି ଆମେ ସ୍ୱଚ୍ଛ ଭାରତ ଅଭିଯାନ କଥା କହୁଛେ, କିଭଳି ଭାବେ ସହରକୁ ସୁସ୍ଥ ରଖିଲେ ହିଁ, ନିଜେ ସୁସ୍ଥ ରହିଲେ ସହର ସୁସ୍ଥ ରହିବ, ତାକୁ ନେଇକି କଣ କଣ ମ୍ୟାନେଜମେଣ୍ଟ ଆପଣେଇବା ଦରକାର?
ଦେଖନ୍ତୁ, ମାନେ ବିଗତ ପର୍ଟିକୁଲାରଲି ସ୍ମାର୍ଟ ସିଟି ମିଶନ ଆଉ ଏସବୁ ଜିନିଷ ଆସିଲା ପରେ ମହାନଗର ନିଗମର ଯେଉଁଟା ନିଜର ପ୍ରକୃତ କାର୍ଯ୍ୟ ଥିଲା, ଯେଉଁ ସ୍ୱଚ୍ଛ, ଯେଉଁ ଅଳିଆ ଆବର୍ଜନା ଏସବୁ ଜିନିଷ ଉପରେ ଆହୁରି ଏମିତି କିଛିଟା ଜିନିଷ ହେଇଥିଲା, ସମ୍ଭବତଃ ଆମେ ସତଟା ଆକ୍ସେପ୍ଟ କରିବା ଦରକାର, ଆମେ ସେଇ ଜିନିଷକୁ ଭୁଲି ଯାଇଛୁ।
ହୁଁ ହୁଁ ହୁଁ
ବର୍ତ୍ତମାନ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଯେଉଁ ରାଙ୍କିଙ୍ଗ ହେଉଥିଲା କି ଯାହା ହେଉଥିଲା, ସେ ରାଙ୍କିଙ୍ଗରେ ଗୁଡ଼ାଏ ଜିନିଷ ଅଛି, ସବୁ ଜିନିଷରେ ମୁଁ ଏଗ୍ରି ହେବିନି, କିନ୍ତୁ ଗୋଟେ ଜିନିଷ ଯେତେବେଳେ ଆମେ ଦେଖୁଛେ ଭୁବନେଶ୍ୱର ର୍ୟାଙ୍କଟା 345ରେ ଆସୁଛି, ସମ୍ଭବତଃ ଏଭ୍ରି ଇୟର୍ ପଛକୁ ପଛ ଆଗକୁ ଯିବା ଅପେକ୍ଷା ପଛକୁ ପଛକୁ ଆମେ ଯାଉଛୁ, ତ ସେଇଟା ସମ୍ଭବତଃ ଭଲ ଦୃଷ୍ଟି ନୁହଁ।
ହୁଁ ହୁଁ ହୁଁ
ଆଉ ଦ୍ୱିତୀୟ ଜିନିଷ ହେଉଛି, ଏତେ ବର୍ଷ ଆମକୁ ମେଜର ଜିନିଷ ହେଉଛି ଆମେ କମାଣ୍ଡ ସେଣ୍ଟର କରୁ କି ଯାହା ବି କରୁ କି ପବ୍ଲିକ ଟ୍ରାନ୍ସପୋର୍ଟ ଯାହା, ଆମର ବେସିକ୍ ମୁଖ୍ୟ ଜିନିଷ ହେଉଛି ସଲିଡ୍ ୱେଷ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବା ଦରକାର କି ସଲିଡ୍ ୱେଷ୍ଟ ଡିସ୍ପୋଜାଲ କରିବା ଦରକାର, ତା ପାଇଁ ସିଷ୍ଟମ୍ ଏସଓ କରେ, ତା ପାଇଁ ଆମେ କେହି, କାରଣ ଗୋଟେ ସହରର ଯେପଣ ଯାହା କରନ୍ତୁ, କାଲି ଯଦି ଗୋଟେ ସହରରେ ମ୍ୟାସିଭ୍ 500 ଲୋକ ଡେଙ୍ଗୁରେ ପଡ଼ିଯିବେ, ସେଠି କେଉଁ କଣ୍ଟ୍ରୋଲ ରୁମ୍ କି କେଉଁ ସିଷ୍ଟମ୍ କାମ କରିବନି।
ହୁଁ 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 ଏକ୍ଜାକ୍ଟଲି। ହୁଁ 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 ହୁଁ
ଜିନିଷଟା ହେଉଛି ଆମର ବେସିକ୍ ଜିନିଷ ଯେଉଁଟା ମ୍ୟୁନିସିପାଲ ସିଷ୍ଟମର, ଆମେ ସେଟା ଭୁଲି ଯାଉଛୁ।
ହୁଁ
ଆମେ କେବଳ ଯେତେବେଳେ ସମୟ ଭିତରେ ଭାରତ ସରକାର କହିଲେ ସ୍ମାର୍ଟ ସିଟି, ଆମେ ସ୍ମାର୍ଟ ସିଟି ମାରିଥିଲୁ, କେତେବେଳେ JNNURM ଚାଲିଲୁ, କିନ୍ତୁ ନିଜର ଯେଉଁ ଜିନିଷଟା କରିବା କଥା, ଯେଉଁ ଆପଣ ଯେଉଁ କହିଲେ ପ୍ଲାଷ୍ଟିକ୍ ୱେଷ୍ଟ କଥା, ପ୍ଲାଷ୍ଟିକ୍ ୱେଷ୍ଟ ଆଜି ପର୍ଯ୍ୟନ୍ତ ବି ଭୁବନେଶ୍ୱର ଭଳିଆ ସହରରେ କ'ଣ ପାଇଁ ବ୍ୟାନ୍ ହେଇପାରୁନି ସେଇଟା ମୁଁ ବି ଜାଣିନି।
ହୁଁ ହୁଁ ନିଶ୍ଚିତ ଭାବରେ। ହୁଁ
ମାନେ ଭୁବନେଶ୍ୱର ଗୋଟେ ମଡେଲ ହେବା କଥା ଅନ୍ୟ ସହର ପାଇଁ। ଗୋଟେ ସମୟରେ ସିରିୟସଲି ଡିସ୍କସନ୍ ହେଇଥିଲା, ମୋର ମନେ ଅଛି 5-10 ବର୍ଷ ତଳେ, ପ୍ଲାଷ୍ଟିକକୁ ଷ୍ଟ୍ରିଟ୍ ଭେଣ୍ଡର, ହକର ସମସ୍ତେ କେହି ୟୁଜ୍ କରୁନଥିଲେ।
ହୁଁ ହୁଁ ହୁଁ
ପୁଣି ଓଭରନାଇଟ୍ ସମସ୍ତେ ବଦଳିଗଲେ, ଯିଏ ଯାହାର ପ୍ଲାଷ୍ଟିକ୍ ଖୋଲମ ଖୋଲା ବହୁତ ୟୁଜ୍ ହେଉଛି।
ହୁଁ
ତାପରେ ଆଜିକାଲି ଦେଖନ୍ତୁ, ଚାହା ଦୋକାନ ବି ଯେଉଁଠି ଗ୍ଲାସ୍ ଥିଲା ସିଏ ବି ବର୍ତ୍ତମାନ ଥର୍ମୋକୋଲଠୁ ଆରମ୍ଭ ସେମାନେ। ଆପଣ ଯେତେକ 10ଟା ଡ୍ରେନେଜ୍ ଚ୍ୟାନେଲ୍ ଦେଖନ୍ତୁ କି ଗଙ୍ଗା ନାଳ ଦେଖନ୍ତୁ କି ଯାହା ବି ଦେଖନ୍ତୁ, ଏ ସବୁଠି ଦେଖିବେ ଏଇ ଖୋଳ ଯାଇକି ସେଠି ପଡ଼ୁଛି। ଅଲ୍ଟିମେଟଲି ସେ ଯିବ କୁଆଡ଼େ?
ଓକେ। ହୁଁ ହୁଁ
ତେଣୁକରି ଆମେ ଯେହେତୁ ଆମ ଅଳିଆ ଆବର୍ଜନାକୁ ଯଦି ଠିକ୍ ଭାବରେ ନ ରଖିବୁ, ତାହେଲେ ବାକି ଆଖପାଖ
ତ ହଁ ହଁ, ଶ୍ରୀଯୁକ୍ତ ନିଜାମୁଦ୍ଦିନ, କଣ କହିବେ? ଗୋଟେ ସ୍ମାର୍ଟ ସିଟି ସ୍ୱପ୍ନ ଆମେ ଦେଖୁଛେ, ଲୋକମାନଙ୍କୁ ସ୍ମାର୍ଟ ହବାର ସ୍ୱପ୍ନ ଦେଖାଉଛେ, କିନ୍ତୁ କୋଉଠି ନା କୋଉଠି ଏଇ ଯୋଉ ପ୍ରମୁଖ ଯୋଉ ସମସ୍ୟା ରହିଛି ତାକୁ ନେଇକି କଣ କହିବେ?
ଏଇଟାରେ ମୁଁ ସମ୍ପୂର୍ଣ୍ଣ ଏକମତ ହେବିନି। ଅଛି ଗୋଟେ ସବୁଠାରୁ ବଡ଼ ଜିନିଷ ହେଉଛି, ଆମେ ରାଙ୍କିଙ୍ଗରେ 245 ଆସୁଛୁ, 345 ନୁହେଁ ବୋଧେ, ଆମେ 245 ଖସି ଯାଇଛୁ।
ହୁଁ ହୁଁ ହୁଁ
ଆରଥର 94 ନା କେତେରେ ଥିଲୁ।
250 300, ହଉ ଏନିୱେ ଠିକ୍ ଅଛି।
ହଁ, ଆଚ୍ଛା, ଆମର ଗୋଟେ ଗୋଟେ କିଛି ନମ୍ବର ସବୁ କଟିଗଲା, ଯୋଉଟା ଛୋଟ ଜିନିଷ।
ହୁଁ
ଆମେ ଯେବେ ଟିକେ ଆଗରୁ ସେଟା ଆମେ ପରିଶ୍ରମ କରିଥାନ୍ତେ, ଯେମିତି ପୀୟୁଷ ବାବୁ କହୁଥିଲେ, ବାହାରେ ମଳତ୍ୟାଗ କରିବା, ଆମେ ବର୍ତ୍ତମାନ ସୁଦ୍ଧା 36ଟା ୱାର୍ଡରେ କରିଦେଲୁଣୁ।
ହୁଁ
ବାହାରେ ଆମେ କରିବା ପାଇଁ ବନ୍ଦ ହେଲା, ମାନେ ଓଡିଏଫ ଫ୍ରି ହେଇଗଲା।
ହୁଁ ହୁଁ
ଆଉ ମାସକ ଭିତରେ ପ୍ରାୟ ସେଟା କରିଦେଲେ ଆମକୁ 100-150 ମାର୍କ ସେଠୁ ଆମକୁ ମିଳିଯିବ।
ହୁଁ
ମିଳିଗଲା ପରେ ଏବଂ ରାସ୍ତା କଡ଼ରେ ଯେଉଁମାନେ ଅପରିଷ୍କାର କରୁଛନ୍ତି, ପ୍ରତ୍ୟେକ 500 ମିଟରରେ ଆମେ ହାରାହାରି 150 ପବ୍ଲିକ ଟଏଲେଟ୍ ବର୍ତ୍ତମାନ ସୁଦ୍ଧା ଇନାଗୁରେସନ କରିଦେଲୁଣୁ, ମାନେ କାମ କାର୍ଯ୍ୟ ଆରମ୍ଭ କରିଦେଲୁ। ପ୍ରତ୍ୟେକ 500 ମିଟରରେ ମୁଖ୍ୟ ରାସ୍ତା ଉପରେ ଆମେ କରୁଛୁ।
ଆପଣଙ୍କର।
ଆଉ ଥରେ 100 ବି ଅତ୍ୟାଧୁନିକ ବହୁ ମାନେ ଜିନ୍ଦଲ କିମ୍ବା ଟାଟାକୁ ଦିଆଯାଉଛି, ଯୋଉଟାକି ପାଖାପାଖି ମଲ୍ ସାମ୍ନାରେ ଏସବୁ ମାନେ ଷ୍ଟିଲର ଏକଦମ ବହୁତ ସୁନ୍ଦର ଭାବରେ ଥିବ।
ହୁଁ
ସେ ଶୌଚାଳୟ ଯାହାକୁ କୁହାଯାଉଛି, ଦୁଇଟା ଲେଡିଜ ଜେଣ୍ଟସର ଗୋଟେ ଗୋଟେ 11 ଲକ୍ଷ ଟଙ୍କା ତାର କଷ୍ଟ ଆସୁଛି।
ହୁଁ ହୁଁ ହୁଁ
ଖୁବ୍ ଶୀଘ୍ର ତାକୁ ଲଗାଉଛୁ। ଲଗାଇଲା ପରେ ବର୍ତ୍ତମାନ ସୁଦ୍ଧା ଆମେ ଓଡିଏଫ୍ ପାଇଁ ଯୋଉ ୱାର୍ଡ ଗୁଡ଼ିକ ହେଇଯାଇଛି ଓଡିଏଫ୍ ଫ୍ରି, ସେଠି ମହିଳା ସମିତି ଏବଂ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସ୍ୱେଚ୍ଛାସେବୀମାନଙ୍କୁ, ଯେଉଁମାନେ ବାହାରେ ମଳତ୍ୟାଗ କରନ୍ତି କିମ୍ବା କୋଉଠି ରାସ୍ତାଘାଟରେ ପରିଷ୍କାର କରନ୍ତି କି ଇଏ କରନ୍ତି, ତାଙ୍କୁ ସେମାନେ 50 ଟଙ୍କା ଜୋରିମାନା କରିବା ପାଇଁ ଆରମ୍ଭ କଲୁଣୁ।
ହୁଁ ହୁଁ
ମାନେ ଗୋଟେ ମାସ ତାଙ୍କୁ ଆଗେ ସଚେତନ କରାହବ, ତା ପରବର୍ତ୍ତୀ ମାସରେ ଏଟା କରିବୁ।
ଓକେ ହୁଁ
ଯଦି ଆମେ ସମସ୍ତେ ମିଳିତ ଭାବରେ ନ କରିବା, ସଫେଇ ଉପରେ କହୁଥିଲେ ଠିକ, ସେଟା ମୁଁ ଏକମତ ହଉଛି।
ହୁଁ
ଆଜି ଆମର ଗୋଟେ ସବୁଠାରୁ ବଡ଼ ଦୁଃଖର ବିଷୟ, ଯୋଉଥିରେ ଆମେ ଏତେ ସ୍ମାର୍ଟ ହେଲା ପରେ ବି ଆମର ବହୁତ କିଛି ଗୋଟେ ରହିଯାଉଛି।
ହୁଁ ହୁଁ
ଆମେ ମନ ଭିତରେ ଆଶା ଆକାଂକ୍ଷା ଗୋଟେ ଆମେ କରିପାରିଲେନି ଯୋଉ ଜିନିଷଟା, ଯୋଉଟା ମୁଁ ହାଇଦ୍ରାବାଦରେ ଦେଖିଛି, ଯୋଉଟା ଅହମ୍ମଦାବାଦ ମ୍ୟୁନିସିପାଲ କର୍ପୋରେସନ ଦେଖିଛି।
ହୁଁ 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 ଓକେ, ଶ୍ରୀଯୁକ୍ତ ନିଜାମୁଦ୍ଦିନ, ଲାଷ୍ଟ ପ୍ରଶ୍ନ ରହିବ ଯେ ଆଗାମୀ 3 ବର୍ଷ ଭିତରେ ଯାହା ବି 27 ପ୍ରକଳ୍ପ ରହିଛି ସ୍ମାର୍ଟ ସିଟିର, ସେଇଟା ସମ୍ପୂର୍ଣ୍ଣ ରୂପେ ପୂରଣ ହୋଇପାରେ ବୋଲି ଆମେ ଆଶା କରିବା କି?
ନିଶ୍ଚିତ ଭାବରେ ଆଶା କରିବା, ଯଦି ବି 27ଟା ନହେଲେ ବି ଆମେ 20ଟା ଖଣ୍ଡେ ଯଦି ଆମେ ବି କରିଦେବା, ଆମେ ଭାବିବା ଯେ ବହୁତ ବଡ଼।
ବହୁତ ଗୁଡେ ପ୍ରକଳ୍ପର ଶିଳାନ୍ୟାସ ହୋଇସାରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ଆଗେଇ ପାରୁନି।
ନାଇଁ, ସବୁ କାମ ଚାଲିଛି, କୋଉଠି କାମ ବନ୍ଦ ନାହିଁ, ସବୁଠି କାମ ଚାଲିଛି। ଶହୀଦ ନଗରଟା ବୋଧେ ମାସେ ଦେଢ଼ ମାସ ଭିତରେ ଆପଣଙ୍କର ସରିଯିବ, ଯୋଉ ବହୁତଳ କରାହେଇଛି ପାର୍କିଂ ସିଷ୍ଟମଟା। ତାପରେ ଏଠି ଅଶୋକନଗର ଚାଲିଛି, ସେ ବି ଲାଗିବ କିଛି ସମୟ।
ହୁଁ
ଆଉ ଏଇ ଯୋଉଟା ମୁଖ୍ୟ ବିଷୟଟା କହୁଥିଲେ, ମୁଁ ତାକୁ ଭୁଲିଯିବାନି, ସ୍ମାର୍ଟ ସିଟିର ଯୋଉଟା ସଫେଇଟା ଉପରେ ଆମର ଏଇ ଯୋଉ 24 ଆୱାର ଏଇ ଯୋଉ ଅପରେସନ ସେଣ୍ଟର ରହିଲା, ସମ୍ପୂର୍ଣ୍ଣ ରୂପେ ସେଇଟା ସଫେଇଟାକୁ ଆମେ ଅଗ୍ରାଧିକାର ଉପରେ ତାକୁ ଦବୁ।
ହୁଁ ଓକେ
ତାଙ୍କର ଯୋଉ GPS system ଲାଗିଛି, ସେ ଗାଡ଼ି କୋଉଠୁ ଉଠିଲା, କୋଉ ଆଡୁ ନ ଉଠିଲା, କୋଉଠି କ'ଣ ତୁଷାରପାତ ହଉଛି, ନିଶ୍ଚିତ ଉପରେ ୟା ଉପରେ ଧ୍ୟାନ ଦିଆଯିବ।
ଓକେ
ଭୁବନେଶ୍ୱରକୁ ଏଇଟାରେ ସଫେଇ କରିବାକୁ ଆମ ସମସ୍ତଙ୍କ ମିଳିତ ଉଦ୍ୟମ ଦରକାର।
ଓକେ, ଫୋକସରେ ରହିବ। ବହୁତ ବହୁତ ଧନ୍ୟବାଦ। ଆଲୋଚନା କରୁଥିଲେ ଆମ ସହିତ ପୀୟୁଷ ରାଉତ ଥିଲେ, ଟାଉନ ପ୍ଲାନର ଥିଲେ, ଶେଖ ନିଜାମୁଦ୍ଦିନ ଥିଲେ, ବିଏମସି କର୍ପୋରେଟର, ଆମକୁ ଆଲୋଚନା କରୁଥିଲେ। ତେବେ ସ୍ମାର୍ଟ ସିଟିର ଯୋଉ ସ୍ମାର୍ଟ ସ୍ୱପ୍ନ ରହିଛି ତାହା କେତେ ଦୂର ଆଗେଇ ପାରୁଛି ଆଗାମୀ ଦିନରେ ତ ଜଣାପଡ଼ିବ। ସମୟ ସରିଛି, ଡିସ୍କସନକୁ ଏଠି ରଖିବା। ନମସ୍କାର।